ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଚୁଲି ଏବେ ଲିପା ସରିଯାଇଛି, ତ ଚୁଲି ଲଗାଇବା ଷ୍ଟାର୍ଟ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଚୁଲି ଲଗାଇବା ଷ୍ଟାର୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଭାତ ବସେଇ ଦେଇ ମୁଁ ଏପଟେ ପଳେଇ ଆସିଛି ପନିପରିବା ପାଇଁ। ତ ଏଠୁ ଦୋକାନରୁ ପନିପରିବା ନେଇ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ। ଅଦା କେତେ ଲେଖା? ଅଦା 250 ଦିଅ, ଆଉ ସେ ଯେଉଁ କାଶ୍ମୀରୀ ଚିଲି 2ଟା ଦିଅ, କରି ପାଉଡ଼ର 2ଟା ଦିଅ।
କୋଉଦିନ?
ଯୋଉଦିନ ଆଳୁ ନେଲି।
ଏଇ କାଲି?
କାଲି କି?
ଆଉ?
କାଲି ନେଲି ସେ ପତଳା ପତଳା ଦେଖିଛ, ଆଳୁ ସାଙ୍ଗରେ ହିସାବ ହେଲା 60 ଟଙ୍କା ତ।
ମାନେ ଦେଖନ୍ତୁ, ଭାତ ଏବେ ହେଇଗଲାଣି। ତ ଏବେ ଭାତ ଗାଳିବି। ମୁଁ ଯେହେତୁ ସୋୟାବିନ୍ ଆଳୁ ତରକାରୀ କରିବି, ତ ସେଥିପାଇଁ ଯେହେତୁ ଜାଳ ଲାଗିବ ଆଳୁ ସିଝେଇଲେ, ତ ସେଥିପାଇଁ ମୁଁ ଏମିତି ଝୁଣୁକାରେ ଫୁଟେଇକିରି ଆଳୁଟାକୁ ସିଝେଇ ଦେଇଥିଲି ଭାତରେ ପକେଇକି। ଭାତ ହେଲା, ତା ସାଙ୍ଗରେ ଆଳୁ ବି ସିଝିଗଲା। ଆପଣମାନେ କେବେ ଏମିତି କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚୁଲି ରୋଷେଇ ମାନେ ସବୁ ଫଟାଫଟ। ଭାତ ଗଳା ସାଙ୍ଗେ ସାଙ୍ଗେ ସରିଗଲା। ଏବେ ଦେଖନ୍ତୁ, ମୁଁ କଡ଼ା ବସେଇ ଦେଇଛି, ସୋୟାବିନ୍ ଆଳୁ କଷା କରିବି। ଆଉ ସେପଟେ ସୋୟାବିନ୍ଟାକୁ ଆଗରୁ ବତୁରେଇକି ରଖିଦେଇଥିଲି, କାହିଁକିନା ଯେହେତୁ ଜଲ୍ଦି ହେଇଯିବ, ତ ସେଥିପାଇଁ ଭାତ ଗଳା ସରିଲା ବେଳୁ ସୋୟାବିନ୍ ପୁରା ରେଡ଼ି ହେଇଗଲାଣି ବତୁରିକିରି। ତ ଏବେ ଚାଲନ୍ତୁ ସୋୟାବିନ୍ ଆଳୁ କଷା କରିବା। କରିଦେଇଛି ଏବେ ଦେଖନ୍ତୁ, ଅଦା, ପିଆଜ, ଅଦା, କଞ୍ଚା ଲଙ୍କା, ଟମାଟୋ, ଜିରା। କାହିଁକିନା ପିଆଜ ରସୁଣ ତ ମୁଁ ଖାଉନି, ଆପଣମାନେ ଜାଣିଥିବେ, ସେଥିପାଇଁ। ଏବେ ଦେଖନ୍ତୁ, ସୋୟାବିନ୍ ଆଳୁ କଷା ମୋର ପୁରା ରେଡ଼ି ହେଇଗଲାଣି। ଟିକେ ଖାଲି କଷି ହେଇଗଲେ ଓହ୍ଲେଇକି ନେଇଯିବା। ମାନେ ଦେଖନ୍ତୁ, ଖାଇବା ଏବେ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଗୁଗୁଲାକୁ ଖୁଆଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ରାଜାର କାହ୍ନାରେ ପହଞ୍ଚି ଯାଇଛନ୍ତି। ତ ତାଙ୍କର ଟିକେ ଚର୍ଚ୍ଚା କରିବା ଚାଲନ୍ତୁ। ଏବେ ଗୁଗୁଲା ଯାଇ ଥଣ୍ଡା ନେଇ ଆସିଛି, ଦେଖନ୍ତୁ। ତ ଏବେ ଥଣ୍ଡା ମୁଁ ଏବେ ଦେଇଦେଇଛି, ସେ ଥଣ୍ଡା ପିଇକି ଏବେ ଚାଲିଲେ। ରାଜା କ'ଣ ପାଇଁ ଆସିଥିଲା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏବେ ରାଜାର କାହ୍ନାର ପଳେଇଲେ, ବାଏ ବାଏ। ତ ଦେଖନ୍ତୁ, ଗ୍ୟାସ୍ ଆଣିକି ଆସିଥିଲେ। ଟାଙ୍କି ଯେହେତୁ ନଥିଲା, ତ ଟାଙ୍କି ଆଣିକି ଆସିଥିଲେ। ତ ଦେଖନ୍ତୁ, ଏବେ ଟାଙ୍କି ମୁଁ ଫିଟିଂ କରିଦେଇଛି। ଆଜିଠୁ ଗ୍ୟାସ୍ ରୋଷେଇ ଆରମ୍ଭ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରିଛୁ। ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଗୁଗୁଲା ଗେଟଅପ୍ ଦେଖି ଆପଣମାନେ ତ ଜାଣିପାରିଥିବେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। 5:30 ହେଲାଣି ଆସି, 5:30 ହେଲାଣି। କ'ଣଟା ଆଣିଛ? 4ଟା ବେଳେ ଠାରୁ ଫୋନ୍ କରୁଛନ୍ତି, ମୁଁ ଯାଉଛି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ଏବେ ପହଞ୍ଚି ଯାଇଛୁ ସ୍କୁଲ ପାଖରେ। ସ୍କୁଲରେ ଆସି ପହଞ୍ଚିଗଲୁ, କାହିଁକିନା ଆଜି ଗୁଗୁଲା ସ୍କୁଲରେ ଫଙ୍କସନ୍ ଅଛି। ଯେହେତୁ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ତ ଗୁଗୁଲା ବି ପ୍ରୋଗ୍ରାମରେ ଭାଗ ନେଇଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଲା ବେଳକୁ ଚେୟାର ଗୁଡ଼ା ସବୁ ପୁରା ଫାଙ୍କା। ତ ଏବେ ଜଷ୍ଟ ଆରମ୍ଭ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସ୍କୁଲର ପ୍ରୋଗ୍ରାମ।
ପରିଚୟ ସହିତ ସ୍ୱାଗତ ଭାଷଣ ତାଙ୍କର ପ୍ରଦାନ କରିବେ ଡକ୍ଟର ସାମନ୍ତରାୟ।
ହ୍ୟାଲୋ।
ଭକ୍ତ ଓ ଭଗବାନର ଟିକେ ମଞ୍ଚରେ ଆମେ ପ୍ରାଇଜ ଦବୁ। ସେମାନେ ସବୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ତାଙ୍କୁ ସବୁ ପ୍ରାଇଜ ଦବୁ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ ଏବଂ ଆପଣମାନଙ୍କର ପିଲା ଯାହା ଶିଖିଛନ୍ତି।
At the outset, I bow down before the dais on the dais, Lord Jagannath, the Lord of
ସାଙ୍ଗମାନେ, ଦେଖିବା ଚାଲନ୍ତୁ ଗୁଗୁଲାର ଡ୍ୟାନ୍ସ। ଆଜି କ'ଣ କେମିତି ଗୁଗୁଲା ଡ୍ୟାନ୍ସ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ଦେଖନ୍ତୁ, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ।
ଆପଣମାନେ।
Other galaxy of esteemed guests, chairperson sir, principal of both the schools, teachers, students and dear all about all every institution as well as every student. It is time to shine a spotlight of some outstanding achievement of our students in different
National School Kujang, 2025 to 2026. Here we announce for the prizes for the cultural and literary competition for students. Those students who have participated, please come to the stage and receive your prize. Now I am calling from class Tejaswini Rao, first in drawing.
In song, Sriya Samantray second in BK Syam Jai Singh. BK Syam Jai Singh second in drawing, first in storytelling. Disik Swain second in storytelling, third in fancy dress. Disik Swain. Ayushman Samal second in storytelling, third in song. Ayushman Samal. Sai Saswat third in storytelling. Sai Saswat.
ଯାଇଛି।
Ayush Birabhadra third in dance. Ayush Birabhadra third in dance.
ଯାଇଛି।
Mahesh Raut third in drawing. Mahesh Raut. Sai Swaran Sahu third in storytelling. Sai Swaran Sahu.
ଯାଉନ।
BK Syam Jai Singh first in storytelling, second in drawing. Risik Swain second in storytelling, third in fancy dress. Risik Swain. Ayushman Samal second in storytelling, third in song. Ayushman Samal. Ayushman Samal second in storytelling. Sai Saswat. Sai Saswat third in storytelling. Ayush Birabhadra.
ଦେଖନ୍ତୁ ସାଙ୍ଗମାନେ, କେତେ ଫାଙ୍କା ଥିଲା ଚେୟାର ଗୁଡ଼ା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ କେମିତି ଫିଲ୍ଅପ୍ ହେଇଗଲାଣି ଦେଖନ୍ତୁ। ବହୁତ ସାରା ଲୋକ ହେଇଗଲେଣି, ପୁରା ଗାର୍ଡ଼ିଆନ୍ ସବୁ ଫୁଲ୍ ହେଇଗଲେଣି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ ପରେ ଗୋଟେ ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ।
ଏବେ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା।
In our school campus. Over the past few
ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଗୁଗୁଲାର ଡ୍ୟାନ୍ସ। ତ ଚାଲନ୍ତୁ ଦେଖିବା ଗୁଗୁଲାର ଡ୍ୟାନ୍ସ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡ୍ୟାନ୍ସ ସରିଲା ପରେ କେତେବେଳେ ଗୁଗୁଲାର ଡ୍ୟାନ୍ସ ଆରମ୍ଭ ହେବ, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଯେହେତୁ ମ୍ୟୁଜିକ୍ ଦେଇହେବନି, ତ ମୁଁ ସେଥିପାଇଁ ମ୍ୟୁଜିକ୍ ଦେଇନି, କାହିଁକିନା ମ୍ୟୁଜିକ୍ ଦେଲେ କପିରାଇଟ୍ ପଡ଼ିବ। ତ ମୁଁ ସେଥିପାଇଁ ମ୍ୟୁଜିକ୍ ଦେଇନି, ଆପଣମାନଙ୍କୁ ମ୍ୟୁଜିକ୍ଟା ଶୁଣେଇ ପାରିଲିନି। ତ ଖାଲି ଦେଖନ୍ତୁ, ତାପରେ ଗୁଗୁଲାର ଡ୍ୟାନ୍ସ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଗୁଗୁଲା ଆସି ପହଞ୍ଚି ଯାଇଛି ଏବେ ଡ୍ୟାନ୍ସ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଗୁଗୁଲାର ଡ୍ୟାନ୍ସ ଦେଖେଇବି। ଚାଲନ୍ତୁ ଦେଖିବା ଗୁଗୁଲାର ଡ୍ୟାନ୍ସ।
इस प्यारी सी शाम में तो आइए, प्री नर्सरी बच्चों के तरफ से देखिए ये धमाके वाला डांस, गलती से मिस्टेक।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୁଗୁଲାର ଡ୍ୟାନ୍ସ ଦେଖାଉଛି। ମସ୍ତ ନାଚିଛି ଗୁଗୁଲା, ପୁରା ନାଚି କମ୍ପେଇ ଦେଇଛି। ଆପଣମାନଙ୍କୁ ଯଦି ଗୁଗୁଲାର ନାଚ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ କେମିତି ନାଚିଛି, କ'ଣ କରିଛି। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଡ୍ୟାନ୍ସ କେମିତି ହେଇଛି, କ'ଣ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଗୁଗୁଲା ଡ୍ୟାନ୍ସ ପରେ ଗୋଟେ ଡ୍ୟାନ୍ସ ଦେଖି ଚାଲିଲୁ ଘରକୁ। ତ ଦେଖନ୍ତୁ, ରାତି ଆସି ହେଇଗଲାଣି 9ଟା। ତ ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ, ଆଉ ମହୋତ୍ସବ ଯାଇପାରିଲୁନୁ। ଆସିକିରି ଘରେ ପୁଣି ମୁଁ ରୋଷେଇ ଷ୍ଟାର୍ଟ କରିଦେଲି ଶ୍ୟାମଲାବାବୁ ପାଇଁ। ଯେହେତୁ ଶ୍ୟାମଲାବାବୁ ବାହାରେ କେଉଁଠି କିଛି ଖାଇନାହାନ୍ତି, ଘରେ ଖାଇବେ, ତ ସେଥିପାଇଁ ପୋଟଳ ଆଳୁ ତରକାରୀ ଆଉ ପାମ୍ପଡ଼ କରିଦେଇଛି। ଶ୍ୟାମଲାବାବୁ ଏବେ ଘରେ ଖାଇବେ।
କରିଦେବି, ତାଙ୍କ ଖାଇବେ। ସିଏ ଦେଖିଲାକୁ କହିଲେ ଭାତ ଖାଇବେ। ତାଙ୍କୁ ଦେଖା। ପାମ୍ପଡ଼ ଛଣା ହବ।
ଫାଇନାଲି ରୋଷେଇ ସରିଲା ପରେ ମୁଁ ଏବେ ଖାଇବାକୁ ଦେଇଦେଇଛି ଶ୍ୟାମଲାବାବୁଙ୍କ ପାଖରେ।